ବାଲୁଙ୍କେଶ୍ୱର ମହାଦେବଙ୍କ ଦ୍ୱିତୀୟ ସ୍ବର୍ଣ୍ଣକ୍ଷେତ୍ର ଦିବସ ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ରାଜଧାନୀ ଉପକଣ୍ଠ ଦାଢ଼ା ପଞ୍ଚାୟତର ବାଲିପଡ଼ା ଗ୍ରାମରେ ଥିବା ଆରାଧ୍ୟ ଦେବତା ବାଲୁଙ୍କେଶ୍ୱର ମହାଦେବଙ୍କ ଦ୍ୱିତୀୟ ବାର୍ଷିକ ସ୍ବର୍ଣ୍ଣକ୍ଷେତ୍ର ଦିବସ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାଞ୍ଚଟି ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ସଂକୀର୍ତ୍ତନ କରାଯାଇଥିଲା। ଆଧ୍ୟାତ୍ମିକ ପ୍ରବଚନ ସହ ଯଜ୍ଞ କରାଯାଇଥିଲା। ପୁରାଣରେ ବର୍ଣ୍ଣିତ କିମ୍ବଦନ୍ତୀ ଅନୁଯାୟୀ ବାଲ୍ମୀକିଙ୍କର ଆଶ୍ରମ ଥିଲା, ମନ୍ଦିର ରହିଥିଲା। କାଳକ୍ରମେ ଏହା ପୋତି ହୋଇଯାଇଥିଲା। ଗ୍ରାମବାସୀ ଏହାକୁ ପୁନରୁଦ୍ଧାର କରି ଭବ୍ୟ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଏହି ପୀଠରେ ମାନସିକ ଧରି ଯାହା ମାନସିକ କରିଥାନ୍ତି, ସେମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂରୀଭୂତ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଦିବସରେ କୋଭିଡ କଟକଣା ଭିତରେ ଶ୍ରଦ୍ଧାଳୁମାନେ ଯୋଗଦେଇ ପ୍ରଭୁଙ୍କର କୃପା ଭିକ୍ଷା ଲାଭ କରିଥିଲେ। ପ୍ରଭୁଙ୍କ ସ୍ବର୍ଣ୍ଣକ୍ଷେତ୍ର ଅବସରରେ ବୁଦ୍ଧିଜୀବୀ, ସାମ୍ବାଦିକ, ସମାଜସେବୀମାନଙ୍କୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଚାଳନା କମିଟି ପକ୍ଷରୁ ସଦସ୍ୟ ଭଗବାନ ଜେନା, ନିରଞ୍ଜନ ପରିଡ଼ା ପ୍ରମୁଖ ପୀଠର ମହିମା ଉପରେ କହିଥିଲେ। ଭୁବନେଶ୍ୱରରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍ ଡଟ୍ ଇନ୍ରେ ଲଗ୍ଇନ୍ କରନ୍ତୁ।